କାଲି ପିଲାମାନେ ଆମର ଧୁମ୍ ଏନ୍ଜୟ କରିଛନ୍ତି ଡ୍ୟାନ୍ସ ଫ୍ୟାନ୍ସ ମାରିକି। ତ ପଛରେ ଭିଡ଼ିଓ ଅଛି, ଦେଖନ୍ତୁ। ଏଇଠି ପିଲାମାନେ ସମସ୍ତଙ୍କୁ ୱିଶ୍ କରୁଛନ୍ତି। କୁହ କୁହ, ଫୁଲଟା ଦେ ଚିଙ୍ଗି, ଫୁଲଟା ଦେ। ଦେଖ, ଇଏ ଏଇ ଫୁଲଟା ଦଉଛି, ଫୁଲଟା ଦେ। ଏଇଠି ଗୋଟେ ପଛପଟ ଆଇଗଲା। କୁହ, ହାପି ନ୍ୟୁ କୁହ। ହଉ, ଠିକ୍ ଅଛି, ଆପଣମାନେ ଯାଇକି ଭିଡ଼ିଓ ଦେଖନ୍ତୁ। Hello guys, happy new year all of you. ଆଉ ତ ସାଙ୍ଗମାନେ, କାଲି ନାଇଟ୍ରେ ଆମ କ୍ଲବ୍ ପିଲା ଆମେ ସବୁ ଭୋଜି ଭାତ କରୁଥିଲେ। ଆଉ ମୁଁ କାଲି ନଥିଲି, କିଛି କାରଣବଶତଃ କେଉଁଠି ଜାଗାରେ ଥିଲି। ଏଇ ବାବୁ ଆମର ସୁଟ୍ କରିଥିଲେ। ତ ଯଦି ସୁଟିଂଟା ଭଲ ହେଇଥିବ, ଧନ୍ୟବାଦ ଦେଇଦେବ। କ'ଣ ଲେଖା ହେଇଛି କିରେ କ୍ୟାପ୍ରେ? ତ ତାକୁ ଧନ୍ୟବାଦ ଦେଇଦେବ। ଆଉ ମୁଁ ବର୍ତ୍ତମାନ ସେ ଭିଡ଼ିଓଟା ଅପଲୋଡ଼ କରିବି, ଆପଣମାନେ ଦେଖନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ବି ମୋ ଦର୍ଶକ ବନ୍ଧୁ, ଯିଏ ବି ମୋତେ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବହୁତ ସାରା ହାପି ନ୍ୟୁ ଇୟର୍। ଜୀବନଟା ସୁଖମୟ ହଉ କରନ୍ତୁ। ଏବଂ ଯେଉଁମାନେ ସବସ୍କ୍ରାଇବ୍ ବି ନ କରନ୍ତି, ମୋ ଭିଡ଼ିଓ ଦେଖନ୍ତି, ହାପି ନ୍ୟୁ ଇୟର୍। ଆଉ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଏଇ ନୂଆ ବର୍ଷକୁ ଏନ୍ଜୟ କରନ୍ତୁ, ଭୋଜିଭାତ କରିକି ସେଫ୍ଲି ସହିତ ସବୁ ଜିନିଷ କରନ୍ତୁ।
Happy new year all subscribe ମାନେ, ମୋ ଭାଇ ଭଉଣୀ ମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆମ ଭିଡ଼ିଓ ଆଗ ଭଳିଆ ଭଲ ପାଇବା, ଆଶୀର୍ବାଦ ଟିକେ ଦେବେ।
ଆଉ ଭଲ ପାଇବା ଏବଂ ଆଶୀର୍ବାଦ ଟିକେ ଦେଉନାହାନ୍ତି ତ, ଯେମିତି ଭଲ ପାଇବା ଆଶୀର୍ବାଦ ଟିକେ ଦେଉଥିଲେ, ଯେମିତି ଭ୍ୟୁ ବଢ଼ଉଥିଲେ, ଏମିତି ବଢ଼ାନ୍ତୁ। ଇଏ ଦୁଇଟା ଦେଖ, ଶୋଇଛନ୍ତି ଖରାରେ। ଗୋଟେ ଶୋଇଛି, ଗୋଟେ ଚାଲି ଚାଲି ଯାଉଛି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଭିଡ଼ିଓକୁ ଏଡ଼ିଟ୍ କରିକି ମୁଁ ଅପଲୋଡ଼ କରିବି, ତ ଆପଣମାନେ ଦେଖିବେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ବେଶୀ ଭଲ ଭଲ ଲମ୍ବା ହେଇଯିବ। ଓକେ, ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ତ ଆପଣମାନେ ସେତିକି ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ଓକେ, ବାଏ ବାଏ। ଦେଖନ୍ତୁ, ହାପି ନ୍ୟୁ ଇୟର୍।
ଏଇଟା ବର୍ତ୍ତମାନ ଚିକେନର ମସଲାଟା କଷାଯାଉଛି। ପିଲାମାନେ ସବୁ ରେଡ଼ି ହେଇକି ଅଲରେଡ଼ି ଠିଆ ହେଇଛନ୍ତି ଏଠି। ଆଉ ଶୀତ ବି ବହୁତ ଜୋରେ ହେଉଛି। ଚିକେନ ପୋଡ଼ି ସାରିଲାର ଦୃଶ୍ୟ ଏଟା। ଏଇଟା ଏଠି ଚିକେନଟା ରଖାଯାଇଛି। ସବୁ ଠିଆ ହେଇଛନ୍ତି, ଲାଇଟ୍ ଦେଖାଯାଉନି। ଚିକେନଟା ସେଟା ମସଲା କଷା ଚାଲିଛି। ଆଉ ପିଲା ସବୁ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଯିଏ ରୋଷେଇ କରିବା ହେଇଥିବ ସେ ରୋଷେଇ କରୁଛନ୍ତି, ଯିଏ କଥା ହେବା ହେଇଥିବ ସେ କଥା ବି ହେଉଛନ୍ତି ସାଇଡ଼୍ରେ। ପିଲା ଆଜି ସବୁ ଏନ୍ଜୟ କରି ନ୍ୟୁ ଇୟର୍ ଫୁଲ୍ ସେଲିବ୍ରେସନ୍ ଚାଲିଛି। ଆପଣମାନେ ଦେଖନ୍ତୁ କେଉଁ ପ୍ରୋସେସ୍ରେ ଆମର ଏଠି ଆୟୋଜନ ଚାଲିଛି। ଆଉ ଆମ ସିଦ୍ଧାନ୍ତ ଭାଇ ସୁଟ୍ କରୁଛନ୍ତି ଯେ କ୍ୟାମେରା ଖାଲି ଏପଟ ସେପଟ କରି ପକାଉଛନ୍ତି। ଦେଖନ୍ତୁ ମସଲା କେମିତି କଷା ହେଉଛି। ଟାଇମ୍ ପ୍ରାୟ 12ଟା ପ୍ଲସ୍ ହେଇଯିବ। ଦେଖ, ଏତିକି ଚିକେନ୍ ଅଣାଯାଇଛି, ସାଇଡ଼୍ଟା ଆଳୁ ଅଛି। ଏଇଟା ସବୁ ମସଲା ପ୍ୟାକେଟ୍, ମସଲାଟା ସବୁ କ'ଣ କ'ଣ ପଡ଼ିବ ଏସବୁ ପକା ହେବ। ଏଇଟା ବର୍ତ୍ତମାନ ମସଲା ପରେ ଉପରେ ଟମାଟୋ ପଡ଼ିଲା, ଟମାଟୋ ପରେ ପାଣି ଛିଟା ହେଲା। ଭାତ ଅଲରେଡ଼ି ଏଠି ହେଇଯାଇଛି। ଭାତକୁ ତାକୁ ଏ ଭିତରେ ରଖାହେଇଛି, କଦଳୀ ପତ୍ର ଘୋଡ଼ା ଯାଇଛି। ଦେଖନ୍ତୁ, ଏଇଟା ଉଷୁନା ଭାତଟା, ଆମର ଦେଶୀ ଚାଉଳଟା, ଘରୋଇ ଭାତ ଅଲରେଡ଼ି ହେଇଯାଇଛି। ଖାଲି ଚିକେନଟା ହେଲା ପରେ ତାପରେ ଚାଲିବ। 12ଟା ପ୍ଲସ୍ ଟାଇମ୍ ହେଇସାରିଲାଣି। ସେଲ୍ଫି ସବୁ ଉଠଉଛନ୍ତି ଭାଇ ଆମର। ଇଏ ଆମର ବୀରାପାନ, ପୁଷ୍ପାରାଜ। ଇଏ ଆମର ପୁଷ୍ପାରାଜ, ଦେଶୀ ପୁଷ୍ପାରାଜ।
ଆଉ ଓମ୍ ଭାଇ, କ'ଣ କିଛି କୁହ। Okay.